ଶାରଦୀୟ ପାର୍ବଣ ଋତୁରେ ସମସ୍ତ ସାରସ୍ୱତ ପ୍ରେମୀମାନଙ୍କୁ ଅଭିନନ୍ଦନ ଓ ସପ୍ରେମ ପ୍ରଣାମ। ପ୍ରଭାତ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ସ୍ୱାଗତ କରି ମୁଁ ଅରୁଣ କୁମାର ସାହୁ, ବିଲମାନପୁର, ଓଡ଼ଗାଁ, ଜିଲ୍ଲା ନୟାଗଡ଼ରୁ ସ୍ୱରଚିତ କବିତା ପାଠ କରୁଛି। ଆଶା କରେ ଏହାକୁ ସେୟାର କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। କବିତାର ଶୀର୍ଷକ କି ସୁନ୍ଦର ଆହା ଶାରଦୀୟ ଧରା। କି ସୁନ୍ଦର ଆହା ଶାରଦୀୟ ଧରା। ଗଗନେ ବାରିଦ ମନ୍ଦ୍ରିତ ନିନାଦ ଶୁଭୁ ନାହିଁ ଧରା କୋଳେ। ରୁଚିରେ ଶରଦ ହୋଇ ବିଭୂଷିତ ମୃଦୁପାତେ ଆସେ ହେଳେ। ସବୁଜିମା ଭରା ରମ୍ୟ ବସୁନ୍ଧରା ଦଶ ଦିଶ ଚହଟଇ। ଅପାସୋରା ଛବି ମଣ୍ଡିତେ ଧରିତ୍ରୀ ବିକାଶଇ ନବ ଛଇ। ଦେଖ ନଦ ନଦୀ କାସାର ତଟିନୀ ହଂସ ହଂସରାଳି ଖେଳ। ମୀନ ଆଶା ରଖି ରଖି କେତେ ବିହରନ୍ତି ବକ ପକ୍ଷୀ ଦଳ ଦଳ। ସଞ୍ଜ ନଇଁ ଗଲେ ଧରଣୀ ବକ୍ଷରେ ଗାଁ ମୁହାଁ ଗାଭୀ ପଲ। ବେସୁରା ରାଗରେ ବଇଁଶୀ ବଜାଇ ଫେରେ ଯେ ଗୋପାଳ ବାଳ। ଦୂରଗାମୀ ଯେତେ ବିହଙ୍ଗ ନିକର କଳରବ ତାନ କରି। ନୀଳ ଅଭିମୁଖେ ଫେରନ୍ତି ଗଗନେ ସଞ୍ଜ ବନ୍ଦାପନା ଗାଇ। ଗାଁ ଗହଳିରେ ଦେବ ମନ୍ଦିରରେ ଶୁଭେ ଘଣ୍ଟ ତୁରୀ ନାଦ। ଉଲ୍ଲସିତ ଚିତ୍ତେ ହୋଇ ସମବେତ ଭଜନରେ ସର୍ବେ ରତ। ଚାନ୍ଦିନୀ ରାତିର ଜ୍ୟୋତ୍ସ୍ନା କିରଣେ ଧରା ଦିଶେ କମନିଆ। ସତେ ବା ଧବଳ ଦୁକୁଳ ଧାରିଣୀ ନିଶା କରେ କେତେ ମାୟା। ନୀଳିମ ଗଗନ ସୁଧାଂଶୁ କିରଣ କୁମୁଦ ଲଭି ପରଶ। ନାନା ରଙ୍ଗ ଭରେ ତଡ଼ାଗ କାସାରେ ତ୍ୱରିତେ ହୁଏ ବିକାଶ। କାଶତଣ୍ଡି ଫୁଲ ସମ୍ଭାରରେ ମହି ଦିଶଇ ଧବଳ ବର୍ଣ୍ଣ। ସମୀର ପରଶେ ହୋଇ ଚଳ ଦଳ ଧରାକୁ କରେ ବ୍ୟଜନ। ଦୂର ପର୍ବତ ପଲ୍ଲବେ ମଣ୍ଡିତ ଦିଶେ କେଡ଼େ ଶୋଭମାନ। ଆହା କି ସୁନ୍ଦର ପ୍ରକୃତି ରାଣୀର ରୂପେ ମୋହେ ତନୁ ମନ। ଅପୂର୍ବ ପ୍ରକାଶ ଶରଦ ଆକାଶ ରୂପେ ନାହିଁ ପଟାନ୍ତର। ଚଉଦିଗ ଭରା କୁସୁମ ସୁରଭି ମହକଇ ନିରନ୍ତର। ଯୁଗ ଯୁଗ ଧରି ଏ ମରତ ଭୂଇଁ ଛବିରେ ତୁଳନା ନାହିଁ। ଯେତେ ଦେବଦେବୀ ନିଜ ଧାମ ଛାଡ଼ି ଆସନ୍ତି ଯେ ଅବତରି। ଏଇ ମାଟି ଏଇ ଅନୁପମ କାନ୍ତି ସରଗଠୁ ବଳି ଭିନ୍ନ। ପ୍ରକୃତିର ଆଭା ଧରା ମନଲୋଭା ଦେବଦେବୀ କ୍ରୀଡ଼ା ଅଙ୍ଗନ। ସଙ୍କଟ ହାରିଣୀ ଦୁଃଖ ବିନାଶିନୀ ଗିରିଜା ନନ୍ଦିନୀ ମା। ଦୁର୍ଗତ ନାଶିନୀ ଖର୍ପର ଧାରିଣୀ ବିପଦେ ହୁଅନ୍ତି ସାହା। ମହିଷ ମର୍ଦ୍ଦିନୀ ମନ୍ଦାର ମାଳିନୀ ଶରତରେ ଆବିର୍ଭୂତା। ମହିଷାସୁରକୁ କରିଲ ନିପାତ ହେଲେ ଯେ ଜଗତ ଜିତା। ଅଭୟଦାୟିନୀ ମା ଗୋ ଶିବାନୀ ଦିଅ ବାରେ କୃପାଶିଷ। ସରସ ସୁନ୍ଦର ଏ ଧରା ଧାମରୁ ପାପ ତାପ ହେଉ ନାଶ। ତୁମ୍ଭେ ଆଦିଶକ୍ତି ତ୍ରିପୁର ମୋହିନୀ ଶକ୍ତିମୟୀ ରୂପେ ଖ୍ୟାତ। ତୁମ୍ଭ ଶ୍ରୀଚରଣେ କୋଟି କୋଟି ବାର ନୀତି କରେ ପ୍ରଣିପାତ, ନୀତି କରେ ପ୍ରଣିପାତ। ଜୟ ଜଗନ୍ନାଥ।